କଥାରେ ଅଛି, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ସେଇଟା ଭିତରେ ଆଖି ବୁଜିକରି ଝିଅଙ୍କୁ ରଖନ୍ତୁ ବାଛି। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡ଼େ ସବୁ ପାଠ। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡ଼େ ସବୁ ପାଠ। ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଟୋକାଙ୍କର ଆଖି କାଳ ବୈଶାଖୀ, ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। କିନ୍ତୁ ଆମ ଝିଅଙ୍କର ଦେହ ବଢିଲା ନଈର ସୁଅ, ଥରେ ଛୁଇଁଲେ ସାତ ପ୍ରକାରର ଜ୍ୱର।
ହୋ ମହୁଲି ମାଳା କଇଁଚ ବାଳା, କୋଉଠୁ ଆଇଛ, କଣ ଖାଉଛ, କୋଉ ପାଣିରେ ଗାଧଉଛ ବା ତମେ ଏତେ କଥା ଗପୁଛ? ନା ନାଇଁ, ପାଖରେ ଠିଆ ହେଲା ବେଳେ ପାଣି ଛୁଞ୍ଚୁଛ, ଟିକେ ଦୂରେଇ ଗଲେ ଚେର କାଟି ଦଉଛ। ଭାଇମାନେ, ଆପଣମାନେ ବସିଛନ୍ତି, କିଛି ରିଆକ୍ସନ ନାହିଁ। ପ୍ରଥମ ଧାଡ଼ି ଶୁଣୁ ଶୁଣୁ ମୋ ରକ୍ତରେ ନିଆଁ ଲାଗିଗଲା। ଏଇ କଣ କହୁଥିଲ?
ଆଚ୍ଛା, କଣ କହୁଥିଲି?
କଣ କହୁଥିଲ? ହଁ,
କହୁଥିଲି ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ମନେ ପଡ଼ିଲା?
ଥାଉ, ମନେ ପଡ଼ିଗଲା। ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି ସେଇଟା ଭିତରେ ଆଖି ବୁଜି କରି ଝିଅକୁ ରଖନ୍ତୁ ବାଛି।
ୟେସ୍।
କାଇଁ ଆମ ପୁଅମାନେ କଣ ନିଆଁରେ ଏକ କରିଛୁ?
ହଁ,
ନା ନାଇଁ, ଆପଣମାନେ ଆକ୍ଚୁଆଲି କୁହନ୍ତୁ କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ମୁଁ କହୁଛି ଝିଅ ସୁନ୍ଦର।
ତମକୁ ପଚାରିଲି କି?
କାହାକୁ ପଚାରିଲ?
ଆରେ ମୁଁ ମୋ ଭାଇମାନଙ୍କୁ ପଚାରିଲି।
ଓ,
କଥାରେ ଅଛି, ଘିଅ ଯଦି ଖାଇବ ଘରେ ଆଣି ରଖ ଗାଈ, ଯୁଦ୍ଧ ଯଦି କରିବ ପାଖରେ ଥିଲେ ଭାଇ। ଭାଇ କିଏ ସୁନ୍ଦର? କିଏ ସୁନ୍ଦର? ତମେ କଣ କହୁଥିଲ?
ମୁଁ କହୁଛି ଝିଅ ସୁନ୍ଦର।
କେମିତି କେମିତି?
କେମିତି?
ହଁ
ଆମେ ଯଦି ସୁନ୍ଦରୀ ନ ହୋଇଥାନ୍ତୁ ତାହେଲେ ତମେ କଣ ଆମ ପଛରେ ଗୋଡେଇ ଆଣ୍ଠୁ ଗୋଟେଇ ଛିଡେଇ ଲହୁଲୁହାଣ ହଉଥାନ୍ତ?
ହଁ, ତାହେଲେ ଆମେ ତମ ପଛରେ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡ଼େଇ ଲହୁ ଲୁହାଣ ହଉଛୁ।
ୟେସ୍।
ଆଜ୍ଞା, ଏଇଟା ଫୁଲ ଅଳିଆଟା।
ହାଇ, ଅଳିଆ କଣ? ତା ମାନେ ତମେ କୁହ କିଏ ସୁନ୍ଦର?
ଏଥିରେ କହିବାର କଣ ଅଛି ଆଜ୍ଞା? ଓଭିୟସଲି ଆମ ପୁଅମାନେ ସୁନ୍ଦର ନା କଣ ଭାଇ? ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି, ଆପଣମାନେ ବୁଝିଯିବେ। ଯଦି ପୁଅଟି ଝିଅଟି ଶୋଇଛନ୍ତି, ପାଖାପାଖି ନୁହଁ ବା, ଅଲଗା ଅଲଗା, ମୁଁ ଏତେ ଅଭଦ୍ର ନୁହଁ ବା।
କଣ କହିଲ? ଆଉ ସେଟା ଆଚ୍ଛା,
ଯଦି ପୁଅଟି ଝିଅଟି ଶୋଇଛନ୍ତି, ଆଟ ଟାଇମ୍ ଉଠାଗଲା, କୁହାଗଲା ବଜାର ଚାଲ, ବଜାର ଯେ ଆଗ କିଏ ପହଞ୍ଚିବ? କିଏ ପହଞ୍ଚିବ? କିଏ ପହଞ୍ଚିବ?
ପୁଅ ପହଞ୍ଚିବ।
କାହିଁ ତମ ଝିଅଙ୍କର କଣ ହେଲା କି?
ତମେ ମତେ ଜାଣିନ, ଆମେ ଫାଷ୍ଟରେ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ୍ ପିନ୍ଧିବୁ, ତାପରେ ଯାଇ ମାର୍କେଟ।
ଆଚ୍ଛା, ଗୋଟେ କାମ କର, କଣ୍ଟିଲୋ ମାର୍କେଟଟା ପାଖ, ସେଠିକି ପଳେଇ ଯାଅ, ବଢିଆ ହବ।
ନା ନା,
ଆରେ ସତରେ, କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର, କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର, ଏତେକ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ହୁନ୍ଦର। ଆଜ୍ଞା ଗୋଟେ କଥା ଗଲା, ମ୍ୟାଡ଼ାମ ଆଉ କଣ କଣ କହୁଥିଲେ? ଆଜି ସବୁ କଥାର ହିସାବ ଏଠି ଗୋଟି ଗୋଟି କରି କରିବି।
ଶୁଣ ଶୁଣ, ଇଏ ତ ଥିଲା ସାମ୍ପଲ, ଆହୁରି ଗୋଦାମ ଅଛି।
ତମର ଗୋଦାମ ଦେଖେଇନ? ଆରେ ଦେଖା ଦେଖା କଣ
ଆରେ ସେଇଥିପାଇଁ ତ କହୁଛି, ଡେଙ୍ଗା ରସିକିଆ ମାଗୁର ନିଶୁଆ 12 ଟୋକି ପାଖେ ମନ। ଡେଙ୍ଗା ରସିକିଆ ମାଗୁର ନିଶୁଆ 12 ଟୋକି ପାଖେ ମନ। ଗେଡା ଟୋକା କଥା କଣ କହିବି, ଲୁଟୁଛନ୍ତି ଯୌବନ। ବାଙ୍ଗେରା ଟାଙ୍ଗେରା ଯେତେକ ବାତେରା, ବାଙ୍ଗେରା ଟାଙ୍ଗେରା ଯେତେକ ବାତେରା, ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି। ଆଉ କାଳିଆ ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି। ମୋଟା ଟୋକା ସବୁ ଲାଇନ ମାରନ୍ତି, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। ଆଉ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରେନି ତାଙ୍କ ଏକ୍ସିଲେଟର।
ସରିଲା ତମର ଗୋଦାମ ସରିଲା?
ୟେସ୍।
ଏଥର ଆମର ଗୋଦାମ ଟିକେ ଦେଖିକି ଯାଅ।
ହଁ, ତମର ବି ଅଛି।
କି କଥା, ସଟର ଟେକି ଦେଲେ ଭାସୁ ଭାସୁ କରି ବାହାରିବ।
ଆ ଦେଖା ଦେଖା।
ଆଜ୍ଞା ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ଇଏ ଝିଅ ଜାତିକୁ ଆଜ୍ଞା ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନଙ୍କୁ ଅଛପା ନଥିବ, ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ।
ଆଚ୍ଛା,
କିନ୍ତୁ ମୁଁ ସିଆଡ଼କୁ ଯାଉନି। ମାନେ ଆକ୍ଚୁଆଲି ମୋ ହିସାବରେ ଝିଅମାନେ ହେଉଛନ୍ତି 8 ପ୍ରକାର। ପଚାରୁନ କଣ କଣ?
କଣ କଣ?
ପତଳି ମୋଟି, ଡେଙ୍ଗି ବାଙ୍ଗେରୀ, ଗୋରି କାଳି ସାବେନି ଝାବଡ଼ି।
ହୁଁ ହୁଁ ହେଇ, ଝାପେଡ଼ି କଣ?
ସିଆଡ଼କୁ ତମର ଗାଡ଼ି ଭଡ଼ା ନାହିଁ।
କଣ?
ଭାଇ କୋଉଠି ଶୁଣିବେ? ପତଳି ପାଖରୁ ଶୁଣନ୍ତୁ ଆଜ୍ଞା। ପତଳି ଝିଅ ତ ସରୁ ବିରି ପିଠା, ପତଳି ଝିଅ ତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆସ, ଆଉ ମୋଟିର ପେଟକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା।
ଆ
ଆଜ୍ଞା ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, ଆଉ ଗେଡି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଚିନ୍ତା କର ତମେ ୟା ଭିତରୁ କୋଉ ଗୋଟା କର।
କଣ?
ଆଜ୍ଞା ନସର ଫସର ଗୋରୀର ନଜର ସେ ବାର ଘାଟେ ପାଣି ପିଏ, ନସର ଫସର ଗୋରୀର ନଜର ସେ ବାର ଘାଟେ ପାଣି ପିଏ, ଆଉ ରାତି ହେଲେ କାଲି ଏଉଳି ସେଉଳି ଦିନରେ ଅରୁଆ ଖାଏ। ଆଜ୍ଞା ସାବନ ଝିଅ ତ ଗୋଟା ଗୁଜୁରାତି, ସାବନ ଝିଅ ତ ଗୋଟା ଗୁଜୁରାତି, ଚାହିଁକି ଚତୁରୀ ଖୁର, କିନ୍ତୁ ଝାବଡ଼ି ଝିଅକୁ ବୁଝିବା ମୁସ୍କିଲ ଆଜ୍ଞା, ମାରି ଖାଇବାରେ ତୀର। କେବଳ ଇଏ ନୁହଁ ଆଜ୍ଞା, ପୁରା ଝିଅ ଜାତି।
ହ୍ୱାଟ?
ଭଉଣୀମାନେ ରାଗୁଛନ୍ତି କି?
ଆଉ ରାଗିବେନି?
ରାଗୁଛନ୍ତି?
ଠିକ ଅଛି ଆଜ୍ଞା। ପୁରା ଝିଅ ଜାତି ଗୋଡ଼ି ବିଛୁଆତି କାହାକୁ କହିବ ଭଲ? ପୁରା ଝିଅ ଜାତି ଗୋଡ଼ି ବିଛୁଆତି କାହାକୁ କହିବ ଭଲ? ଯାହାକୁ ଭାବିଲ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ।
Thank you.
ଯିବା।